ଜଗନ୍ନାଥଙ୍କ ପାଇଁ କାଠ ଗୁଡ଼ିକ ରହିଛି ଏଠାରେ। ତାପରେ ଏଠି ବଳଭଦ୍ର ମଝିରେ ରହିଛି। ତାପରେ ଶେଷରେ ରହିଛି ଯେଉଁଟା ବେସ୍ ରଥର ତଳଟା ବେସ୍ଟା ବନା ହୁଏ। ତ କାମ ପୁରା ଜୋରସୋରରେ ଷ୍ଟାର୍ଟ ହେଇଗଲାଣି। ଆଉ ଅଳ୍ପ ନା। ଜୟ ମା କେଶରୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡ଼ ଦ୍ୱାରା ଆଉ ଭିଡ଼ିଓରେ। ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା, ତ ଆଜି ସେଥିପାଇଁ ମୁଁ ଭାବିଲି ଯେହେତୁ ଗୋଟେ ଆସିଛେ ପୁରୀ, ଗୋଟେ ସାଙ୍ଗର ରିସେପସନ୍ ପାର୍ଟି ଥିଲା, ଆମେ ରିଟର୍ଣ୍ଣ କରୁଥିଲେ, ପୁରୀ ଦେଇକି ଯାଉଥିଲେ, ତ ସେଥିପାଇଁ ମୁଁ କହିଛି ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରିଦେବା। ରଥ କାମ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଅକ୍ଷୟ ତୃତୀୟା କିଛି ଦିନ ହେଲା ଗଲା, ଆପଣମାନେ ଜାଣିଥିବେ ଅକ୍ଷୟ ତୃତୀୟା ଠାରୁ ଆମର ସାଧାରଣତଃ ରଥ କାମ ଷ୍ଟାର୍ଟ ହୁଏ ପୁରୀଠାରେ। ତ ତାହା ମଧ୍ୟ ଆଜି ଡିଟେଲ୍ସଲି ଭିଡ଼ିଓରେ ଦେଖେଇବି କେତେ କ'ଣ ଷ୍ଟାର୍ଟ ହେଲାନି, ରଥ କାମ କେଉଁଠି ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦର୍ଶକମାନେ ଆଉ ଭାଇ ଭଉଣୀମାନେ, ଏବଂ ଅଧିକରୁ ଅଧିକ ଭିଡ଼ିଓଟି ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ଆଶା କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ସହିତ ଅଛନ୍ତି ଆମର ସାଗର, ତାଙ୍କ ଘର ମଧ୍ୟ କରଞ୍ଜିଆ। ତ ଆଉ ଦୁଇ ଜଣ ଭାଇ ମଧ୍ୟ ଅଛନ୍ତି, ସେମାନେ ସେପଟେ ଯାଇକି ଆଇସ୍କ୍ରିମ୍ ଖାଉଛନ୍ତି। ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଭିଡ଼ିଓ ମଧ୍ୟରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ସବୁ କିଛି ଦେଖିବା ଡିଟେଲ୍ସଲି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପୁରା ମନ୍ଦିର ଦେଖାଯାଉଛି, ଆଉ ଅଳ୍ପ ଦୂର ମନ୍ଦିର ଠାରୁ। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା, ବୁଲିକି ଆସିବା। ତା ସହିତ କେଉଁଠି କ'ଣ ରଥ କାମ କେତେ ଦୂର ହେଲାଣି, କେଉଁଠି ରଥ କାମ ହେଉଛି, କେମିତି ହେଉଛି, ମୁଁ ସବୁକିଛି ଭିଡ଼ିଓରେ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ରାତି ଆସିକି ଗୋଟେ ହେଲାଣି। ତ ବର୍ତ୍ତମାନ ଆମେ ଅଛେ ବଡ଼ଦାଣ୍ଡରେ ପୁରୀରେ। ତ ଦେଖନ୍ତୁ ତାର ମନ୍ଦିର ପୁରା ପାଖ ଦେଖାହେଉଛି ମନ୍ଦିର। ତ କେମିତି ତିଆରି କରୁଛନ୍ତି ଦେଖନ୍ତୁ ଭାଇ, ଆମର ଲେମ୍ବୁ ପାଣିଟି ଆଇସ୍ ବର୍ତ୍ତମାନ ପକା ହେଲା। ଏବେ ମଧ୍ୟ ଲୋକ ସବୁ ରିଟର୍ଣ୍ଣ କରୁଛନ୍ତି ମନ୍ଦିରରୁ ଭଗବାନଙ୍କୁ ଦର୍ଶନ କରିକି। ବର୍ତ୍ତମାନ ଜଲଜିରା ପକା ହେବ।
କହୁନ ମେନ୍ ପଏଣ୍ଟଟା।
କ'ଣଟା କହୁନ?
ଯେଉଁଟାକି ଆମର ପୂର୍ବ
ପାରୁଥିବେ ଆପଣମାନେ ସମସ୍ତେ କେତେ ମୋଟା ମୋଟା, କେତେ ବଡ଼ ବଡ଼ ଠାକୁରଙ୍କ ପାଇଁ ଆସିଛି ସବୁ କାଠ। ଇଏ ରହିଛି ଆମର ବଡ଼ ଠାକୁର ଜଗନ୍ନାଥଙ୍କ ପାଇଁ କାଠ ଗୁଡ଼ିକ ରହିଛି ଏଠାରେ। ତାପରେ ଏଠି ବଳଭଦ୍ର ମଝିରେ ରହିଛି, ତାପରେ ଶେଷରେ ରହିଛି ସୁଭଦ୍ରାଙ୍କ ପାଇଁ। ତ ଏଇ ଯେଉଁ କାଠ ଗୁଡ଼ିକ ଦେଖୁଥିବେ, ସାଧାରଣତଃ ଏଇ କାଠ ଗୁଡ଼ିକ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଦଶପଲ୍ଲା ଏଇ ଜାଗା ଗୁଡ଼ିକରୁ ଆସିଥାଏ। ଆଉ ଏ ଶାଳ, ପିଆଶାଳ, ତାପରେ ଲିମ୍ବ ଗଛର ସବୁ କାଠ। ଦେଖନ୍ତୁ କେତେ ମୋଟା ମୋଟା, କେତେ ବଡ଼ ବଡ଼ କାଠ। ସବୁ ବର୍ଷ ନୂଆ ନୂଆ କାଠ ଆସିଥାଏ। ନୂଆ କାଠରେ ହିଁ ଭଗବାନଙ୍କର ରଥ ନିର୍ମିତ ହୋଇଥାଏ। ଆଉ ମାତ୍ର ଅଳ୍ପ ଦିନ, ଅଳ୍ପ କିଛି ଦିନ ପରେ ଏଇଠାରେ ଦେଖିବେ ବଡ଼ଦାଣ୍ଡରେ ରଥଯାତ୍ରା ସମସ୍ତେ ଆପଣମାନେ। ତ ଦେଖନ୍ତୁ ଏ ରହିଛି କି ବହୁତ ସାରା କାଠ ପୁରା ବାରିକେଡ଼ରେ ପୁରା ଚାରିପଟେ ଘେର କରିକି ରଖିଛନ୍ତି ପୁରା। ସେଗୁଡ଼ିକ ଏବେ ଆଜି ଆସିଛି ବୋଧେ ମେ ବି, ସେଥିପାଇଁ ତାକୁ ଘେର କରାଯାଇନି। ଏଠି ପୋଲିସ ବି ଏଠାରେ ତାକୁ ଜଗିଛନ୍ତି କାଠ ଗୁଡ଼ିକ। ଆଉ ସେପଟେ ରଥ କାମ ଯେଉଁ ଚାଲିଛି ଦେଖୁଥିବେ ଏପଟେ, ତ ତା ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କିଛି ଦିନ ପରେ ପୁରା ଜୋରଜାର କାମ ଚାଲିବ। ଏବେ ତ ଷ୍ଟାର୍ଟ ହେଲା, ଜଷ୍ଟ 2-3 ଦିନ ହେଲା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ସେପଟେ ଦେଖିବା ରଥ କାମଟି କେତେ କ'ଣ ଷ୍ଟାର୍ଟ ହେଲାଣି, କେତେ ହେଲାଣି। ରଥ କାମ ଚାଲିଛି, କାଠ ଗୁଡ଼ିକ କେମିତି ପୂଜା କରାଯାଇକି ରଥ କାମ ଷ୍ଟାର୍ଟ ହେଇଯାଇଛି ଅକ୍ଷୟ ତୃତୀୟା ଠାରୁ। ତ ଆଗରେ ଦେଖୁଥିବେ କେତେ ମୋଟା ମୋଟା ଗଣ୍ଡିବାଲା, ପୁରା ବଡ଼ ବଡ଼ ଗଣ୍ଡିବାଲା ସବୁ କାଠ ଅଛି। ସେଗୁଡ଼ିକରେ ମାନେ ଯେଉଁଟା ବେସ୍ ରଥର ତଳଟା ବେସ୍ଟା ବନା ହୁଏ। ତ କାମ ପୁରା ଜୋରସୋରରେ ଷ୍ଟାର୍ଟ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଏଠାରେ ପୁରା ବଡ଼ ବଡ଼ ଆକାରରେ ତିନିଟି ରଥ ଦେଖିବେ ଛିଡ଼ା ହେଇଥିବ ଆଉ ଗୋଟେ ମାସ ପରେ। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଦେଖିବା କ'ଣ କ'ଣ ସବୁ କେମିତି ରଥ କାମ ଚାଲିଛି। ଏପଟେ ମାଉସୀମାନେ ସବୁ ବସିଛନ୍ତି, ଆସିଥିଲେ ଦର୍ଶନ କରିବା ପାଇଁ ପୁରୀକୁ ଭଗବାନଙ୍କୁ। ଦେଖିପାରୁଥିବେ ଆମର ମନ୍ଦିରଟି ପୁରା ଭଲସେ ଦେଖାଯାଉଛି, ପାଖରୁ ଅଛି ଆମେ ମନ୍ଦିର ପୁରା ପାଖରେ। ଯିବା ସେଠାରୁ ମଧ୍ୟ ବୁଲିକି ଆସିବା। ଦେଖନ୍ତୁ କେତେ ବଡ଼ ବଡ଼ ଗଣ୍ଡିରେ କାଠ ଗୁଡ଼ିକ, ମାନେ କେତେ ମୋଟା ମୋଟା ଗଣ୍ଡି ରହିଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟି ରଥ ଠାକୁରଙ୍କ ପାଇଁ ରଥ ନିର୍ମିତ ହେବ ଏଇ ଜାଗାରେ।
ଏଇଠାରେ ଆମର କାମ ଚାଲିଛି ରଥର, ଭଗବାନଙ୍କ ରଥର। ତ ଏପଟେ ଦେଖନ୍ତୁ, ପୁରା ବଡ଼ଦାଣ୍ଡ ପୁରା ଫାଙ୍କା ଫାଙ୍କା ପୁରା। ଏବେ ରାତି ଟାଇମ୍ରେ ହିଁ ଆସିବେ ପୁରୀକୁ ଯେଉଁମାନେ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ, ପୁରା ଆରାମସେ ଗରମ ଦିନରେ ବୁଲାବୁଲି କରିକି ଯିବେ। ରାତିରେ ଭଗବାନଙ୍କୁ ପାଖରୁ ପୁରା ଦର୍ଶନ କରିକି ଯିବେ। ଦେଖୁଥିବେ କେତେ ଫାଙ୍କା ପୁରା। ଆଉ ଟିକେ ପୂର୍ବରୁ ଆମେ ଆସିଥିଲେ, ପୁରା ଭିତରକୁ ଯାଇକି ବି ଆରାମସେ ଦେଖା କରିକି ଆସିଥାନ୍ତେ, ଦର୍ଶନ କରିକି। ତ ଏବେ ତ ଆଉ ଛଡ଼ା ଛଡ଼ା ହେଉନି ବୋଧେ ମେ ବି ଭିତରକୁ, ଦ୍ୱାର ବନ୍ଦ ହେଇଗଲାଣି ସବୁ। ତ ବାହାରୁ ବୁଲାବୁଲି କରିକି ଦର୍ଶନ କରିକି ଯିବା, ଯେହେତୁ ଆସିଛେ। ପାଖରୁ ଆସିକି ତ ଫେରିକି ଯାଇ ହେବନି। ତ ଏମିତି ପାଖରେ ଥାଇକି ବି ଆସି ହେଉନି ଯେତେ ଭାବିଲେ ବି। ଯେହେତୁ ଆଜି ଆସିଛେ, ଟିକେ ମନ ଶାନ୍ତି କରିକି ବୁଲାବୁଲି କରିକି ଯିବା। ରାତିରେ ମଧ୍ୟ ସବୁ କିଛି ଦୋକାନ ସବୁ ଖୋଲା ଅଛି, ଦେଖିପାରୁଥିବେ ଆଗରେ। ଏଠି ପୁରୀରେ ଦେଖିବା ଆପଣମାନେ ସବୁ ଟାଇମ୍ରେ ଦେଖିବା ପାଇଁ ପାଇବେ ପୁରା ଫାଙ୍କା, ମାନେ ଦୋକାନ ଗୁଡ଼ିକ ରାତି ଟାଇମ୍ରେ ସାଧାରଣ। ଦିନ ବେଳେ ତ ଦେଖିପାରୁଥିବେ ଏଠି କେତେ ଭିଡ଼ ଥାଏ ଏଇ ଜାଗା ଗୁଡ଼ିକରେ। ଆମର ସିଂହଦ୍ୱାର ଏବେ ଯେଉଁ ଆମର ପରିକ୍ରମା ପ୍ରକଳ୍ପ ଯେଉଁ ନିର୍ମିତ ହେଲା, ତା ପରଠାରୁ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଏଗୁଡ଼ିକରେ। ଏଠି ସବୁ ଦୋକାନ ଫୋକାନ ଥିଲା ସବୁ ଏଗୁଡ଼ିକ ଜାଗା ଗୁଡ଼ିକରେ, ଏବେ ସେସବୁ ନାହିଁ, ସବୁ ଭାଙ୍ଗି ଦିଆ ହେଇକି ପୁରା ବହୁତ ହି ଜାଗା ପଡ଼ିଛି। ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସିକି କେମିତି ଶୋଇଯାଇଛନ୍ତି। ବହୁତ ଦୂର ଦୂରରୁ ଆସିଥାନ୍ତି, ଆପଣମାନେ ମଧ୍ୟ ଜାଣିଥିବେ, ପୁରୀକୁ ଦର୍ଶନ କରିବା ପାଇଁ ଲୋକମାନେ କେମିତି ଗରମ ଦିନରେ ଭାଇ ଆମକୁ ମଧ୍ୟ ଏଠି କିଛି ଗୋଟେ ପଡ଼ିଲା ମାନେ ଟିକେ ଶୋଇଯିବେ, ଯେମିତି ଲାଗୁଛି ଯେମିତି ପବନ ବାଜୁଛି ଏଠାରେ। ଦେଖନ୍ତୁ କେମିତି ଧ୍ୱଜା ଗୁଡ଼ିକ ଉଡ଼ୁଛି ମନ୍ଦିରରେ। ଯିବା ପାଖରୁ ଟିକେ, ମନ୍ଦିର ପାଖରୁ ବୁଲିକି ଆସିବା। ଯେହେତୁ ଦ୍ୱାର ତ ବନ୍ଦ ହେଇଯାଇଛି, ତ ଫିର୍ ବି ଯାଇକି ପାଖରୁ ଟିକେ ବୁଲିକି ଆସିବା। ଏସବୁ କରିଡ଼ର ସବୁ ଯେଉଁ ରହିଛି ଏଠି, ଅଲଗା ଟାଇମ୍ରେ ଯେଉଁ ଟାଇମ୍ରେ ଭିଡ଼ ହୁଏ, ତ ଏଠି ସବୁ ମାନେ କରିଡ଼ର ଦେଇକି ଲୋକମାନେ ସବୁ ଆସନ୍ତି। ଫାଙ୍କା ଥିଲେ ଆପଣମାନେ ଆରାମସେ ଆସିକି ବୁଲିକି ଯାଇପାରିବେ, କିଛି କରିଡ଼ର ଦରକାର ନାହିଁ। ଯେଉଁ ଟାଇମ୍ରେ ଭିଡ଼, ସେଇ ଟାଇମ୍ରେ ହିଁ କରିଡ଼ରକୁ ୟୁଜ୍ କରାଯାଏ କଣ୍ଟ୍ରୋଲ କରିବା ପାଇଁ ଲୋକମାନଙ୍କୁ ସାଧାରଣତଃ, ନହେଲେ ଦଳା ଚକଟା ଏଇଠି କେତେ ଯେ ଲୋକଙ୍କ ଜୀବନ ମଧ୍ୟ ଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ କେତେ କେତେ ସାରା ଲୋକ ଏଠାରେ ଶୋଇଛନ୍ତି ପୁରା ଶାନ୍ତିରେ। ଆପଣମାନେ ବି ଯଦି ଆସିଲେ ପୁରା ଜାଣିପାରିବେ ଏଇ ଟାଇମ୍ରେ କେତେ ଶାନ୍ତି ଲାଗୁଛି ଏ ଜାଗାଟା, ପୁରା ଅଲଗା ଟାଇପ୍ର ଶାନ୍ତି। ସେଠି ସବୁ ଲାଇଟ୍ ଲାଗିଛି ଦେଖନ୍ତୁ, ମନ୍ଦିରରେ ପଡ଼ୁଛି ପୁରା ସେ ଉପରେ ଯାଇକିରି ସେ ସବୁ ଲାଇଟ୍ ଲାଗିଛି ଏଇଠି ସାମ୍ନାରେ ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏ ଖଣ୍ଟରେ ଲାଗିଛି, ଦେଖନ୍ତୁ ଏଇ ସବୁ ଲାଇଟ୍ ପଡ଼ୁଛି ଯାଇକି ମନ୍ଦିରର ସେ ଉପରେ ପୁରା ଧ୍ୱଜା ପାଖରେ, ପତାକା ପାଖରେ ପଡ଼ୁଛି। ବହୁତ ହି ସୁନ୍ଦର। ଆପଣମାନେ ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ରାତି 1:15। ଫିର୍ ବି ଲୋକମାନେ ଏଠାରେ ଦର୍ଶନ କରିବା ପାଇଁ ଆସିଥିଲେ, ଯେଉଁମାନେ ସବୁ ବର୍ତ୍ତମାନ ବାହାରୁଛନ୍ତି ମନ୍ଦିର ଭିତରୁ। ଦ୍ୱାର ଖୋଲା ଅଛି, ବର୍ତ୍ତମାନ ଛାଡ଼ୁନାହାନ୍ତି, ବାକି ଆସିବା ପାଇଁ ଦେଉଛନ୍ତି ଭିତରୁ ଯେଉଁମାନେ ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ, ତ ଆମେ ଆସିଥିଲେ ଗରୁଡ଼ ସ୍ତମ୍ଭ ପାଖରେ। ତ ଏପଟେ ଗୋଟେ ରାମନବମୀରେ ଗୋଟେ ବଡ଼ ପତାକା ଲାଗିଛି ଦେଖନ୍ତୁ। ରାତିରେ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ରେ, ଆଉ ପୁରା ଫାଙ୍କା ଫାଙ୍କା ପରିବେଶ। ଏପଟେ ଦେଖନ୍ତୁ, ଜୁମ୍ କରୁଛି, ଯେଉଁ ଭଗବାନ ଠାକୁର ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟି ଦେଖାଯାଉଛି, ମନ୍ଦିର ବାହାରୁ ଦେଖାଯାଏ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସେଠି ଦୀପ ମଧ୍ୟ ଜଳୁଛି ଦେଖନ୍ତୁ। ଜୟ ଜଗନ୍ନାଥ। ମନ୍ଦିରରେ ଦେଖନ୍ତୁ କେତେ ସାରା ଧ୍ୱଜା ଉଡ଼ୁଛି। ଚାଲନ୍ତୁ ଜୁମ୍ କରିକି ଦେଖିବା ତାକୁ ମଧ୍ୟ। ବହୁତ ହି ସୁନ୍ଦର ମାନେ ବାହାର ପଟେ ଆପଣମାନଙ୍କୁ ଏତେ ଶାନ୍ତି ଲାଗୁଛି ଯେ ଆପଣଙ୍କୁ ଆସିବା ପାଇଁ ଇଚ୍ଛା ହେବନି, ଏମିତି ଟାଇପ୍ର ଫିଲ୍ ହେଉଛି। ତ ଏହିପରି ଥିଲା ମନ୍ଦିର ଚାରିପାର୍ଶ୍ୱରେ।
ତୁ ଶଳାଟା ଦେଖିଥିଲୁ କଣ? ଆଉ ତୁ କଣଟା ଦେଖିଲୁ?
ଭୂତ ମୁଭି ଦେଖିନୁ? ଭୂତ ଏମିତି ପଛୁଆ ଏମିତି ଚଢା ଉପରକୁ।
ସେମିତି ଚଢନ୍ତି। ଆଉ ତୁ ସତେ କଣ ଦେଖିଛୁ?
ଆରେ ମୁଁ ମୁଁ ତ ବାଳ ବେକାର କଥା ଗୁଡ଼ା।
ଧରା ପଡିଯାଉଛୁ। ଧରା ପଡିଯାଉଛୁ।
ମୁଁ କି ଦୂରରୁ ଜାଣିବି ଯେ ଏମିତି ଏମିତି
ତୁ ଜାଣିନୁ କାଇଁ କହୁଛୁ କାଇଁ?
ଜିନିଷ ଜାଣିନି। ଆରେ ଏଇ କଥାଟା ମୁଁ ଜାଣିନଥିଲି ଯେ ପଛୁଆଡେ ଉଠନ୍ତି ହେଲା, କିନ୍ତୁ ଉଠିଲା ବେଳେ ମୁଁ ଦେଖିଛି।
ପେଣ୍ଟ ସେଇ ଯୋଉ
କେତେବେଳେ, କେବେ କେବେ?
ସେଇ ସନ୍ଧ୍ୟା ବେଳେ ଉଠନ୍ତି।
ଡେଟ୍?
ଡେଟ୍ ବେଳ ମୁଁ ସେଇ ସେଦିନ କଣ ମୁଁ ଡେଟ୍ ମୁଁ ଦେଖିଥିଲି।
ଏସବୁ ପାଚେରୀ ଟାଇପ୍ର ହେଇଛି, ପ୍ଲାଷ୍ଟିକ୍। କେତେ ଜୋରସେ ଗାଡ଼ି ଚଲାଉଛନ୍ତି ଦେଖିପାରୁଥିବେ। ବଡ଼ ଦାଣ୍ଡରେ ଫାଙ୍କା ଅଛି ବୋଲି ଏଠାରେ କେତେ ଲୋକ ଯିବା ଆସିବା କରୁଛନ୍ତି, ଫିର୍ ବି କିଛି ସେମାନଙ୍କୁ ଦେଖାଯାଉନି। ରାତିରେ ମଧ୍ୟ ବ୍ୟାଟେରୀ ଅଟୋ ଚାଲିଛି, ବ୍ୟାଟେରୀ ଭେହିକିଲ୍। ସବୁ କିଛି ଦୋକାନ ଫୋକାନ ମଧ୍ୟ ରାତିରେ ଖୋଲା ଅଛି। ଏଠାରେ ଦିନ ବେଳେ ଖୋଲା ହୁଏ। ଏଠାରେ ପୁରା ଭେଜିଟେରିଆନ୍ ମାନେ ହୋଟେଲଟା ବଡ଼। ଆଉ ଏଟା ଏପଟ ସାଇଡ଼୍ ଦେଖନ୍ତୁ, ପୁରୀରେ ଆମର ଯେଉଁ ରହିଛି ଅକ୍ଷୟ ତୃତୀୟା 2025ର ଉପଲକ୍ଷେ ସେମାନେ ଜଣେଇଛନ୍ତି, ଅଭିନନ୍ଦନ ଜଣେଇଛନ୍ତି। ଏଇଟା ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଅଫିସଟା, ଏଇଟା ପୁରୀ ଅଫିସଟା, ଆମର ମନ୍ଦିର ଅଫିସ ନୂଆ ନିର୍ମିତ ହେଇଛି ସବୁ। ନିର୍ମିତ ହେଇଛି। ଯେଉଁ କାମ କରିବେ, ରଥ କାମ କରିବେ, ଏବେ ତ ବହୁତ ହି ଖରା ରହିବ ଜୁନ୍ ମାସ ଯାଏଁ, ସେଥିପାଇଁ ଖରାରେ କାମ କରିହେବନି ନହେଲେ। ତ ସେଥିପାଇଁ ସବୁ ଦିଆହେଇଛି, ଉପରେ ଛାଉଣି ଟାଇପ୍ର ରହିଛି। ଖରା ଏତେ ଜୋର ବି ପଡ଼ିବନି, ଆରାମସେ କାମ କରିପାରିବେ। ତ ରାତିରେ ପ୍ରାୟତଃ ଅଧିକାଂଶ ଜୋର ମାନେ ବେଶୀ କାମ ରାତିରେ ହିଁ କମ୍ପ୍ଲିଟ୍ ହେଇଥାଏ। ଦିନ ବେଳେ ବି କାମ ହୋଇଥାଏ, ବାକି ସବୁଠାରୁ ଅଧିକା କାମ ହୁଏ ରାତିରେ, ଯେହେତୁ ରାତିରେ ଆରାମସେ ଶାନ୍ତିରେ କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ପୁରୀର ଆମର ତ ଜଗନ୍ନାଥଙ୍କର, ବଳଭଦ୍ରଙ୍କ, ସୁଭଦ୍ରାଙ୍କର ତ ରଥ ନିର୍ମିତ ହେଉଛି ଏଠାରେ। ଆଉ କିଛି ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବ। ଆପଣମାନେ ସାରା ବିଶ୍ୱ ଦେଖିବ ସେ ରଥଯାତ୍ରା। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଆମେ ଏତିକିରେ ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି ସେତେ ଯାଏଁ, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।